Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଜି ଆଉ କିଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ ଗୁଡ଼ିକ କହିବି। କିଛି ୱାର୍ଡ଼ ମଧ୍ୟ ଚେଞ୍ଜ ହେବ। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲଟିକୁ ୱାଚ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଓ ଗୀତା ଗାଁକୁ ଯାଉଛୁ, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ମୁଁ ଓ ଗୀତା ଗାଁକୁ ଯାଉଛୁ ପ୍ରେଜେଣ୍ଟ ଟେନ୍ସରେ ଅଛି। ଏହା ତେଲୁଗୁରେ నేను మరియు గీత ఊరికి వెళుతున్నాము. నేను మరియు గీత ఊరికి వెళుతున్నాము. వెళుతున్నాము ମାନେ କଣ୍ଟିନ୍ୟୁ ଟେନ୍ସରେ ଏହା ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁରେ। ବା ମୁଁ ତ ଏହା କହୁନି, କେବଳ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର କହୁଛି। ତ ଏହା ପ୍ରେଜେଣ୍ଟ ଟେନ୍ସରେ ଅଛି। ନେକ୍ସଟ, ମିତା ଓ ରୀତା ସିଲେଇ କରିବେ, ଯାହା ଫ୍ୟୁଚର ଟେନ୍ସ, ଫ୍ୟୁଚରରେ ସେମାନେ କରିବେ। ମିତା ଓ ରୀତା ସିଲେଇ କରିବେ, ଯାହା ତେଲୁଗୁରେ ମିତା మరియు ରୀତା కుడతారు. ମିତା మరియు ରୀତା కుడతారు, ଯାହା ଫ୍ୟୁଚର ଟେନ୍ସ। ନେକ୍ସଟ, ରାମ ଓ ଶ୍ୟାମ ଫିଲ୍ମ ଯାଇଥିଲେ, ଯାହା ପାଷ୍ଟ ଟେନ୍ସରେ। ରାମ ଓ ଶ୍ୟାମ ଫିଲ୍ମ ଯାଇଥିଲେ। ଦେଖନ୍ତୁ, ମୁଁ ୱାର୍ଡ଼ ଯାକ ଚେଞ୍ଜ କରୁଛି। ଏଠି ଯାଇଥିଲେ, ଏଠି ସିଲେଇ ପାଇଁ କହିଛି, ଏଠି ଯିବା ପାଇଁ କହିଛି। ଏହା ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ଯାଉଛୁ, ଏହା ଫ୍ୟୁଚର ଟେନ୍ସରେ, ପାଷ୍ଟ ଟେନ୍ସରେ ଯାଇଥିଲେ। ଏହା କରିବା ପାଇଁ ମୁଁ କହିଛି, ସିଲେଇ କରିବେ, ସିଲେଇ କରିବେ, ସିଲେଇ କରୁଛନ୍ତି, ସିଲେଇ କରିସାରିଲେ। ମୁଁ ଗୋଟିଏ ୱାର୍ଡ଼ ନଥାଉନୁ ଚେଞ୍ଜ କରୁଛି। ତ ଏହା ରାମ ଓ ଶ୍ୟାମ ଫିଲ୍ମ ଯାଇଥିଲେ, ତ ଯାହା ପାଷ୍ଟ ଟେନ୍ସରେ ଅଛି, ତାହା ତେଲୁଗୁରେ ରାମ మరియు శ్యామ్ ଫିଲ୍ମ చూడడానికి వెళ్ళుండేవారు ବା ରାମ ଶ୍ୟାମ ଫିଲ୍ମ వెళ్ళుండేవారు ମଧ୍ୟ ଆପଣ କହିପାରିବେ। చూడడానికి ଲଗେଇ ପାରିବେ, ନ ଲଗେଇଲେ ମଧ୍ୟ ଭୁଲ ହେବ ନାହିଁ। ନେକ୍ସଟ, ଅଜୁ ଓ ବିଜୁ ଘର ସଫା କରୁଛନ୍ତି। ଏଠାରେ ମୁଁ ସଫା ୱାର୍ଡ଼ଟି ୟୁଜ୍ କରିଛି, ସଫା କରୁଛନ୍ତି, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଅଜୁ ଓ ବିଜୁ ଘର ସଫା କରୁଛନ୍ତି, ଯାହା ଫ୍ୟୁଚର ଟେନ୍ସ। ଏହା ତେଲୁଗୁରେ ଆଜୁ మరియు ବିଜୁ ఇల్లు, ଘର ମାନେ କହିଛି, ఇల్లు ସଫାକୁ ଶୁଭ୍ରం చేస్తున్నారు, କରୁଛନ୍ତି, చేస్తున్నారు। ନେକ୍ସଟ, ପୁଣି ଥରେ କହିଦେଉଛି ସେଣ୍ଟେନ୍ସ, ଅଜୁ మరియు ବିଜୁ ఇల్లు శుభ్రం చేస్తున్నారు। କୁନି ଓ ମୁନି ରୋଷେଇ କରିବେ, ଯାହା ଫ୍ୟୁଚର ଟେନ୍ସ। କୁନି ଓ ମୁନି ରୋଷେଇ କରିବେ, ଏହା ତେଲୁଗୁରେ କୁନି మరియు ମୁନି వంట చేస్తారు। ଫ୍ୟୁଚରରେ ସେମାନେ କରିବେ, చేస్తారు। କୁନି మరియు ମୁନି వంట చేస్తారు। ନେକ୍ସଟ, କୁନା ଓ ମୁନା ଶୋଇଥିଲେ। କୁନା ଓ ମୁନା ଶୋଇଥିଲେ, ଯାହା ପାଷ୍ଟ ଟେନ୍ସରେ। କୁନା ଓ ମୁନା ଶୋଇଥିଲେ, ଏହା ତେଲୁଗୁରେ କୁନା మరియు ମୁନା పడుకుండేవారు ବା పడుకుండేవాళ్ళు। పడుకుండేవారు ହେଇପାରେ, పడుకుండేవాళ్ళు ମଧ୍ୟ ହୋଇପାରେ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି। ଏଠାରେ ଯାଉଛି, ଯାଉଛୁ, ସରି, ମୁଁ ଓ ଗୀତା ଗାଁକୁ ଯାଉଛୁ। ତ ଏହା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। ଯାଇଥିଲୁ ପାଷ୍ଟ ଟେନ୍ସ, ଯିବୁ ଫ୍ୟୁଚର ଟେନ୍ସ। ତ ତେଲୁଗୁରେ ମୁଁ ଏହା ଗୋଟିଏ ୱାର୍ଡ଼ ନଉନୁ, ଅଲଗା ଅଲଗା ୱାର୍ଡ଼ ୟୁଜ୍ କରିଛି। ଭେର୍ବଟା ଦେଖନ୍ତୁ, ଏଇଟା ଗୀତା, నేను మరియు ଗୀତା ఊరికి వెళ్తున్నాము। వెళ్తున్నాము ହେଉଛି ପ୍ରେଜେଣ୍ଟ ଟେନ୍ସ, వెళ్ళాము ହେଉଛି ପାଷ୍ଟ ଟେନ୍ସ, వెళతాము ହେଉଛି ଫ୍ୟୁଚର ଟେନ୍ସ। ମୁଁ ଏହା ନେକ୍ସଟ ଏପିସୋଡ଼ରେ ଆଉ ଥରେ ମୁଁ କହିବି ପ୍ରତି ଭର୍ବର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏହା ବୁଝିପାରିଥିବେ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିକି ଆପଣମାନେ ପଚାରିପାରିବେ। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟିକୁ ବୁଝିପାରୁନାହାନ୍ତି, ତାହେଲେ ରିପିଟେଡ଼ଲି ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ ଓ ଶିଖି ମଧ୍ୟ ପାରିବେ। ତ ଆଜି ପାଇଁ ଏତିକି କହୁଛି। ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ସେଣ୍ଟେନ୍ସ କହିବି। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.